ଦିନକୁ ଦିନ ବଢ଼ି ଚାଲିଛି ବିଜେଡି ପ୍ରତି ସରକାରୀ ଚାକିରିଆଙ୍କ ପ୍ରେମ। ପୌରାଞ୍ଚଳ ପାଇଁ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ଦଳର ବାଲୁଗାଁ ଏନ୍ଏସିର 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପ୍ରଧାନ ଉପାଧ୍ୟକ୍ଷ ପଦ ଜିତିବା ପରେ 11 ନମ୍ବର ୱାର୍ଡସ୍ଥିତ ନିଜ ଗ୍ରାମ ସରଳାପଦରରେ ଉପାଧ୍ୟକ୍ଷଙ୍କୁ ଡିଜେ ବଜେଇ ରୋଷଣୀ କରି ନେଇଥିଲେ ଗ୍ରାମବାସୀ। ଡିଜେରେ ବାଜୁଥିଲା ପପୁ ପମ୍ପମ୍ଙ୍କ ନିଶା ନିଶା ରାତି ଗୀତ ଆଉ ଗୁଆ ଘିଅ ଗୁଆ ଘିଅ ଗୀତରେ ଆଉ ନିଜକୁ ସମ୍ଭାଳି ପାରିଲେନି ଏନ୍ଏସି କର୍ମଚାରୀ ପ୍ରକାଶ ମହାପାତ୍ର। ନିଶା ନିଶା ରାତି ଗୀତର ତାଳେ ତାଳେ ଗୋଡ଼ ହାତ ଉଠୁଥିଲା ପଡୁଥିଲା ବାବୁ ପ୍ରକାଶଙ୍କର। ପ୍ରକାଶ ନାଚ କରୁଥିବା ସମୟରେ ଫେସବୁକରେ ଲାଇଭ୍ ଭିଡିଓ ମଧ୍ୟ ଚାଲିଥିଲା। କାହାରିକୁ ଟିକିଏ ଖାତିର ନକରି ସରଳାପଦର ଗ୍ରାମରେ ନିଜେ ଜଗିକି କାମ କରିଥିବା ରୋଡକୁ ନାଚି ନାଚି ଖୋଳି ପକାଇଥିଲେ। ଦେଖନ୍ତୁ ଭାଇରାଲ ହେଉଥିବା ବାଲୁଗାଁ ଏନ୍ଏସି କର୍ମଚାରୀଙ୍କ ନିଶା ନିଶା ରାତି ଗୀତରେ ତାଳେ ତାଳେ ନାଚ କରୁଥିବା ଦୃଶ୍ୟର ଭିଡିଓ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି।
ଇଏ ହେଉଛନ୍ତି ପ୍ରକାଶ ମହାପାତ୍ର, ଓଡ଼ିଶା ସରକାରଙ୍କ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ବିଭାଗର ବାଲୁଗାଁ ଏନ୍ଏସି ଅଧୀନରେ ଡିଏଲ୍ଆର୍ ୱାର୍କ ସରକାର ରୂପେ କାମ କରନ୍ତି। ବାଲୁଗାଁ ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡର ବାସିନ୍ଦା ଅଟନ୍ତି ପ୍ରକାଶ। ଏବେ ସେ ଭିଡିଓଟି ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେବା ସହ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, କେମିତି ଜଣେ ଏନ୍ଏସି କର୍ମଚାରୀ ପୁଣି ଏକ ନିର୍ଦ୍ଦିଷ୍ଟ ଦଳରେ ଯାଇ ନାଚ କରୁଛନ୍ତି? ଏବଂ ଲୋକଙ୍କ କହିବା ମୁତାବକ ଏନ୍ଏସି କର୍ମଚାରୀ ଲାଗିକି ହିଁ ଶାସକ ଦଳକୁ ଜିତାଇଛନ୍ତି। ନିଜେ କରିଥିବା କାରନାମାର ଖବର ପ୍ରସାରଣ ପରେ କୁଆଡ଼େ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଛନ୍ତି ବାବୁ। ଯଦି ଖବର ବଜେଇ ସାମ୍ବାଦିକ ଭୁଲ କରିଛନ୍ତି ବୋଲି ଗାଳି ଶୁଣିବେ, ଠିକ୍ ସେହିଭଳି ସରକାରୀ ଚାକିରିଆ ପ୍ରକାଶ ମହାଶୟ ଯେମିତି ଯାହା କରିଛନ୍ତି ସେସବୁ ଠିକ୍ କି ଭୁଲ, ତାର ପରିଣାମ ସ୍ୱରୂପ ସେ ମହାଶୟଙ୍କୁ କିଏ ଗାଳି କରିବ, ସାଧାରଣ ଜନତା ବିଚାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।